ହ୍ୱାଟ୍ସଆପ୍ କାରୀ ସାବଧାନ ହେଇଯାଆନ୍ତୁ। ହ୍ୱାଟ୍ସଆପ୍ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ ଟିକେ ଚିତି ଯାଆନ୍ତୁ, କାରଣ ସବୁ ଶୁଣୁଛି ଆପଣଙ୍କ ଫୋନରେ ଥିବା ହ୍ୱାଟ୍ସଆପ୍। ଏପରିକି ଆପଣ ଫୋନ୍ ବ୍ୟବହାର କରୁନଥିଲେ ବି ଛାଡ଼ ନାହିଁ, ସବୁବେଳେ ହ୍ୱାଟ୍ସଆପ୍ ରେକର୍ଡ କରୁଛି ଆପଣଙ୍କର ସବୁ କଥା। ଶୋଇଥିଲେ ବି ଆକ୍ଟିଭ ରହୁଛି ମାଇକ୍ରୋଫୋନ୍। ଆପଣ ଫୋନ୍ ବ୍ୟବହାର କରୁନାହାନ୍ତି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ରେକର୍ଡ ହେଉଛି ଶବ୍ଦ। ଏ ସମ୍ପର୍କରେ ଟ୍ୱିଟର ଜଣେ ପଦାଧିକାରୀ ବଡ଼ ଖୁଲାସା କରିଛନ୍ତି। ଟ୍ୱିଟର ଇଞ୍ଜିନିୟରିଂ ଡାଇରେକ୍ଟର ଫୋର୍ଦ ଡାବେରିକ ଅଭିଯୋଗ ଆଣିଛନ୍ତି, ସେ ଶୋଇଥିବା ବେଳେ ତାଙ୍କ ଅଡିଓ ରେକର୍ଡ ହୋଇଛି। ଏନେଇ ସ୍କ୍ରିନସଟ୍ ବି ସେ ସେୟାର କରିଛନ୍ତି, ଯାହାକୁ ସେୟାର କରିଛନ୍ତି ଲକ୍ଷ ଲକ୍ଷ ଲୋକ। ଏହା ବ୍ୟକ୍ତିଗତ ଗୋପନୀୟତାର ସାଂଘାତିକ ଉଲ୍ଲଂଘନ ବୋଲି ଅଭିଯୋଗ କରିଛନ୍ତି ଏବଂ କେନ୍ଦ୍ର ଟେଲିକମ୍ ଓ ସୂଚନା ପ୍ରଯୁକ୍ତି ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖରଙ୍କୁ ଜଣାଇଛନ୍ତି। ଏହାପରେ ମନ୍ତ୍ରୀ କହିଛନ୍ତି, ଅଭିଯୋଗର ତଦନ୍ତ କରିବେ ସରକାର। ଅନ୍ୟପଟେ ହ୍ୱାଟ୍ସଆପ୍ କର୍ତ୍ତୃପକ୍ଷ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି। ହ୍ୱାଟ୍ସଆପ୍ର ମାଲିକ ମେଟା କହିଛି, ହୁଏତ ଏହା ଆଣ୍ଡ୍ରଏଡ୍ରେ କିମ୍ବା ଏକ ବଗ୍ ହୋଇଥାଇପାରେ। ଏ ସମସ୍ୟାର ସମାଧାନ ଲାଗି ଗୁଗୁଲର ସହାୟତା ନିଆଯାଉଛି। ହ୍ୱାଟ୍ସଆପ୍କୁ ନେଇ ଆଉ ଏକ ବଡ଼ ଅଭିଯୋଗ ବି ଆସିଛି, ତାହା ହେଉଛି ହ୍ୱାଟ୍ସଆପ୍ରେ ବାରମ୍ବାର ଆସୁଛି ସ୍ପାମ୍ କଲ୍। ଖାସ କରି ଗତ କିଛି ଦିନ ଧରି ବଢ଼ିଛି ସ୍ପାମ୍ କଲ୍ର ସଂଖ୍ୟା। ଅଧିକାଂଶ କଲ୍ ଆସୁଛି ଆଫ୍ରିକୀୟ ଦେଶରୁ, ଆଉ ଅଜଣା ବ୍ୟକ୍ତିଙ୍କ ଠାରୁ ବି ଆସୁଛି ଫେକ୍ ମେସେଜ। ଆଉ ତାଠୁ ବଡ଼ ସାଂଘାତିକ କଥା ହେଉଛି, ହ୍ୱାଟ୍ସଆପ୍ରେ ବି ବଢ଼ି ବଢ଼ି ଚାଲିଛି ନ୍ୟୁଡ୍ କଲ୍ ସଂଖ୍ୟା। ନ୍ୟୁଡ୍ କଲ୍କୁ ନେଇ ବ୍ଲାକମେଲିଂ ସଂଖ୍ୟା ବି ବଢୁଛି ହ୍ୱାଟ୍ସଆପ୍ରେ। ଅଧିକ ଆଲୋଚନା କରିବା, ସାଇବର ଏକ୍ସପର୍ଟ ଅଛନ୍ତି ପ୍ରଶାନ୍ତ ସାହୁ ଆମ ସହିତ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଯେଉଁ ହ୍ୱାଟ୍ସଆପକୁ ନେଇ ବଡ଼ ତଥ୍ୟ ବର୍ତ୍ତମାନ ଖୁଲାସା କରୁଛି, ଅର୍ଥାତ୍ ଆମେ ଶୋଇଥିଲା ବେଳେ ଅବା ଫୋନ ଯେତେବେଳେ ବ୍ୟବହାର କରୁନେ ସେତେବେଳେ ବି ହ୍ୱାଟ୍ସଆପ୍ ସବୁ କଥା ରେକର୍ଡ କରୁଛି, କେତେ ଦୂର ସତ୍ୟ ଏହା?
ହଁ, ଦେଖନ୍ତୁ, ଯେହେତୁ ଆମେ ଯେତେବେଳେ ହ୍ୱାଟ୍ସଆପ କୁ ମାନେ ଇନଷ୍ଟଲ କରନ୍ତି, ସେଇ ସମୟରେ ଆମେ କଣ କରନ୍ତି ନା ସବୁ ଗୁଡା ଯୋଉ ଯୋଉ ପରମିଶନ ଗୁଡା ହ୍ୱାଟ୍ସଆପ ମାଗେ ଆମେ ଦିଅନ୍ତି। କାହିଁକିନା ଆପଣଙ୍କର ଯୋଉ ମାଇକ୍ରୋଫୋନ ଅପସନ ଟା ଦବାକୁ ହିଁ ପଡିବ। ନଦେଲେ ଆପଣ ଯୋଉ ଯେତେବେଳେ ଆପଣ ଭଏସ ଚାଟ କରିବେ କିମ୍ବା ଗୋଟେ ଭଏସ ମେସେଜ ପଠେଇବେ କିମ୍ବା ଭିଡିଓ କଲ୍ କରିବେ, ସେ ସମୟରେ ମାନେ ଭଏସ ଟା କାମ କରିବନି। ସେଥିପାଇଁ ଆମେ ପରମିଶନ ଦେଇ ଦିଅନ୍ତି। ଯଦି ଆମେ ପରମିଶନ ଦେଲେ ତାହେଲେ ହ୍ୱାଟ୍ସଆପ ପାଖରେ ସବୁଦିନ ପାଇଁ ସେଇ ପରମିଶନ ଟା ରହିକି ଥାଏ। ଯଦି ହ୍ୱାଟ୍ସଆପ ମିସୟୁଜ କରୁଛି, ତାହେଲେ ଏଇଟା ମାନେ ଆପଣଙ୍କର ଇନଭେଷ୍ଟିଗେସନ ହବା ଦରକାର, କାହିଁକି ନା ତାଙ୍କ ପାଖରେ ଅଲରେଡି ଅଛି ଅପସନ। କିନ୍ତୁ ମୋ ମତରେ ସେ କରୁନଥିବେ, କାହିଁକି ନା ସିଏ ଆମର କଥାବାର୍ତ୍ତା ଶୁଣିକି ତାକୁ କଣ ମିଳିବ? ମାନେ ସେ ଏତେ ଏତେ ଆଉ ସବୁଠୁ ବେଶୀ ମାନେ ୟୁଜର ହେଲା ୱାର୍ଲଡରେ, ମାନେ ଯୋଉ ଆପଣଙ୍କର ହ୍ୱାଟ୍ସଆପ ର ସବୁଠୁ ବେଶୀ ୟୁଜର, ସିଗ୍ନାଲ ଆଉ ଯୋଉ ଟେଲିଗ୍ରାମ, ଏହାର ସେତେ ୟୁଜର ନାହାନ୍ତି। ଯେହେତୁ କମ୍ପିଟିସନ ନାହିଁ, ସବୁଠୁ ବେଶୀ ୟୁଜର, ତାପରେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ ବି ଅଛି। ଆଉ ସେଥିରେ ମୁଁ ଭାବୁଛି ଏଇଟା ମାନେ ଯୋଉ ଯାହା ସେ ଫେସବୁକ୍ କହିଛି ବା ମେଟା କହିଛି ଯେ ଏଇଟା ଗୋଟେ ବଗ୍ ହେଇଥାଇପାରେ ଆଣ୍ଡ୍ରଏଡ ର। କାହିଁକିନା ଏଥର ଯୋଉ ଯେତେବେଳେ ଯଦି ଜଣେ ଶୋଇଛି, ତାର ରେକର୍ଡିଂ କରିକି ଲାଭଟା କଣ? ମାନେ କଣ ପାଇବ ଇଏ, କଣ ରେକର୍ଡିଂ କରିବ? ସେଇଥିପାଇଁ ଭାବୁଛି ଏଇଟା ମାନେ ଗୋଟେ ବଗ୍ ଥିବ ଆଉ ଯାହା ପରେ ସଲ୍ଭ ହେଇଯିବ। ଏଇଥିରେ ଆମେ ସେତେ ଟେନସନ ନବା କଥା ନୁହଁ।
କିନ୍ତୁ ଯଦି ଆପଣ ଶ୍ରୀଯୁକ୍ତ ସାହୁ କହିଲେ ଏଟାର ଅପସନ ବି ରହୁଛି, ଅର୍ଥାତ୍ ଫୋନ ତ ରେକର୍ଡିଂ ହଉଛି ନିଶ୍ଚୟ, ଅର୍ଥାତ୍ ଆମେ ଯାହା ବି କରୁଛେ ଆକ୍ଟିଭିଟି ରେକର୍ଡ ହଉଛି। ଏକଥା ଯଦି ହଉଥିବ ତାହେଲେ ଯୋଉ ମିସୟୁଜ କଥା କହୁଛେ, ଅର୍ଥାତ୍ ତାର ଯୋଉ ଫାଇଦା ବା କ୍ଷତି କଥା କହୁଛେ, ଫାଇଦା ତ ହୁଏତ କମ ମିଳିବ କିନ୍ତୁ କ୍ଷତି ଅନେକ ମାତ୍ରାରେ।
ହଁ, ଯଦି ସିଏ ଆମେ ଯେତେବେଳେ କାହା ସହିତ ଭଏସ ଚାଟ କରୁଥିବା ବା ଭିଡିଓ କଲ୍ କରୁଥିବା ଆଉ ସେ ଯଦି ଶୁଣୁଥିବ, ମାନେ ଆପଣଙ୍କ ସେଇ ଯେହେତୁ ଅଛି ତା ପାଖରେ ପରମିଶନ, ଯଦି ହ୍ୱାଟ୍ସଆପ ସେ ମାନେ ଶୁଣୁଥିବ, ତାହେଲେ ସେଟା ହେଲା ଡେଞ୍ଜର। ଆଉ ଏତେ ଏତେ କୋଟି କୋଟି ଲୋକ ୟୁଜ କରୁଛନ୍ତି, ସେଇଥିପାଇଁ ସେ ଯୋଉ ଇନଭେଷ୍ଟିଗେସନ ହବା ଦରକାର। କିନ୍ତୁ ଯେହେତୁ ଏବେ ଷ୍ଟ୍ରିକ୍ଟ ରୁଲ ରେଗୁଲେସନ ଆସିଯାଇଛି, ଯେମିତି ୟୁରୋପରେ GDPR ଆସିଯାଇଛି, ଭାରତରେ ବି ଆସିବାର ଅଛି, ସେଥିପାଇଁ ଏଇ ଏତେ ବଡ କମ୍ପାନୀ ଏଇଭଳିଆ ଜିନିଷ କରୁନଥିବ ମୋ ମତରେ। ଆଉ ଯଦି ଜଣା ପଡିଲା, କାହିଁକିନା ଭାରତରେ କଣ ସବୁ ଦେଶରେ ଷ୍ଟ୍ରିକ୍ଟ ଆକ୍ସନ ନିଆହବ ଏଗେନଷ୍ଟରେ, ସେଥିପାଇଁ ଏଇଟା ଇନଭେଷ୍ଟିଗେସନ ପରେ ହିଁ ଜଣା ପଡିବ। ଆଉ ମୋ ମତରେ କିନ୍ତୁ ଭାବୁଛି ଏଇଟା ଏତେ ସିରିୟସ ହେଇନଥିବ ଆଉ ସେମାନେ ମାନେ ଆମର ଭଏସ ଜିନିଷ ବା ଆମେ ଯାହା କଥାବାର୍ତ୍ତା ହୁଅନ୍ତି ସେମାନେ ରେକର୍ଡିଂ କରୁନଥିବେ।
କିନ୍ତୁ ଯଦି ଜଣେ ଶୋଇଥିବା ବେଳେ ଯେତେବେଳେ ଅଭିଯୋଗ ଆଣିଛନ୍ତି ଏବଂ ସ୍କ୍ରିନସଟ୍ ବି ସେୟାର କରିଛନ୍ତି, ସେ ସମୟରେ ତଥ୍ୟ ଲିକ୍ ହେଉଛି ଅବା କହିପାରିବା ଯଦି ପ୍ରାଇଭେସି କିଛି ନାହିଁ, ଅର୍ଥାତ୍ ଯେକୌଣସି କ୍ରାଇମ୍ ଏଥିରୁ କରାଯାଇପାରେ, ଯେକୌଣସି ମିସୟୁଜ ହେଇପାରେ ଏହାଦ୍ୱାରା।
ମିସୟୁଜ କିଏ କରିବ? ମାନେ ହ୍ୱାଟ୍ସଆପ କମ୍ପାନୀ ବା ମେଟା କମ୍ପାନୀ ଚାହିଁଲେ କରିପାରିବ। ନହେଲେ ଯଦି ତାର ଡାଟା ଲିକ୍ ହବ, ଯେମିତି କେମ୍ବ୍ରିଜ ଆନାଲିଟିକା ବେଳେ ହେଲା, ସେଇଭଳିଆ ସେ ଯଦି ଡାଟା ଲିକ୍ କରେଇବ ତାହେଲେ କିଛି ଗୋଟେ ମିସୟୁଜ ହବ ବା କ୍ରାଇମ ହବ। କିନ୍ତୁ ଯେହେତୁ ଏବେ ଜଣା ପଡିଗଲାଣି ଏଇ ଜିନିଷଟା, ଆଉ ଏଇଥିରେ ମାନେ ରେକ୍ଟିଫାଏ ହବ, ଇନଭେଷ୍ଟିଗେସନ ହବ। ଏଇ ଭିତରେ ଆପଣ ଦେଖନ୍ତୁ, ହ୍ୱାଟ୍ସଆପ ବି କିଛି ରେକ୍ଟିଫିକେସନ କରିବ ଆଉ ବଗ୍ କୁ ସଲ୍ଭ କରିବ। ଗୁଗଲ ବି ଇନଭଲଭ ଅଛି, ମେଟା ବି ଇନଭଲଭ ଅଛି। ଆମେ ଟିକେ କିଛି ଦିନ ତାଙ୍କୁ ୱେଟ୍ କରିବା, ତାପରେ ଦେଖିବା। କିନ୍ତୁ ଏଇ ଜିନିଷଟା ଭାବୁଛି ସଲ୍ଭ ହେଇଯିବ ଆଉ ସେତେ ସିରିୟସ ହେଇନଥିବ। ଯଦି ବି ସେ କପି ମାନେ ଶୁଣୁଥିବ କି କିଛି ଜିନିଷ ହୁଅନ୍ତା, ତାହେଲେ ତ ଆଗରୁ କିଛି ଗୋଟେ କ୍ରାଇମ ହେଇଯାଇଥାନ୍ତା ୟାକୁ ମାନେ ହ୍ୱାଟ୍ସଆପ କୁ ୟୁଜ କରିକି। କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ କିଛି ଆସିନି, ହେଇନି, ତାହେଲେ ଆମେ ଜାଣିବା ଯେ ଏଇଟା ଗୋଟେ ନିଶ୍ଚୟ ଗୋଟେ ବଗ୍ ଆଉ ସେ ବଗ୍ ଟା ସଲ୍ଭ ହବାକୁ ଅଛି। ଦିଟା ଯାକ ବଡ କମ୍ପାନୀ ଲାଗିଛନ୍ତି, ଦେଖନ୍ତୁ ଅଳ୍ପ ଦିନ ଭିତରେ ସଲ୍ଭ ହେଇଯିବ।
ଆଚ୍ଛା, ଆଉ ଗୋଟେ କଥା, ଯୋଉ ବର୍ତ୍ତମାନ ସମୟରେ ଯୋଉ ଆଫ୍ରିକୀୟ ଦେଶ ଗୁଡ଼ିକରୁ ଆସୁଛି, ଗତ କିଛି ମାସ ଧରି ଯଦି କହିବା ଫେକ୍ ମେସେଜ ଆସୁଛି, ସ୍ପାମ୍ କଲ୍ ଆସୁଛି ଏବଂ ନ୍ୟୁଡ୍ କଲ୍ କଥା ଯଦି ବର୍ତ୍ତମାନ ସମୟରେ କହିବା ଯୋଉଭଳି ଆସୁଛି ସମସ୍ତଙ୍କ ପାଖକୁ, ତାକୁ ନେଇ କଣ କହିବେ?
ଦେଖନ୍ତୁ, ଏବେ ବର୍ତ୍ତମାନ ମାନେ ଆରାଉଣ୍ଡ 5-6 ଦିନ ହବ, ଦେଖନ୍ତୁ ସମସ୍ତଙ୍କ ହ୍ୱାଟ୍ସଆପ ରେ ଆପଣ ଯାଇକି ଯଦି କଲ୍ ଅପସନ କୁ ଯିବେ, ଦେଖିବେ ଗୁଡାଏ ମିସ୍ କଲ୍ ଆଉ ସବୁ ଯେମିତି ଆଫ୍ରିକା ଦେଶ, ତାଞ୍ଜାନିଆ, ଆଫ୍ରିକା ଯୋଉ ସାଉଥ ଆଫ୍ରିକା, କଙ୍ଗୋ, ନାଇଜେରିଆ, ଏଇଠି ସବୁ କଲ୍ ଗୁଡା ଆସୁଛି। ପ୍ଲସ ଆପଣଙ୍କର ଏ ଯୋଉ ମାନେ ଫିଲିପାଇନ୍ସ, ଏଇ ଏପଟେ ସାଉଥ ଇଷ୍ଟ ଏସିଆ ଦେଶ ଗୁଡାରୁ କଲ୍ ସବୁ ଆସୁଛି। ଏଇଥିରେ ଆକ୍ଚୁଆଲି ସେମାନେ କଣ କରୁଛନ୍ତି ନା ଗୋଟେ ବହୁତ ବଡ ରାକେଟ ଚାଲିଛି। ସେମାନେ ଚେକ୍ କରୁଛନ୍ତି ଯେ ଆକ୍ଚୁଆଲି ଏଗୁଡା ଆମ ଯୋଉ ଆକାଉଣ୍ଟ ଗୁଡା, ହ୍ୱାଟ୍ସଆପ ଆକାଉଣ୍ଟ ଗୁଡା ଲାଇଭ ଅଛି କି ନାହିଁ। ଯଦି ଆକ୍ଟିଭ ଅଛି, ସେମାନେ ଫ୍ରଡ କରିବେ। ଫ୍ରଡ କେମିତି ନା ଏବେ ଦେଖନ୍ତୁ, ମାନେ ପ୍ରାୟ ସମସ୍ତଙ୍କୁ ଆସୁଛି ଗୋଟେ ଅନନୋନ ନମ୍ବରରୁ, ଫରେନ କଣ୍ଟ୍ରି ଲୋକେସନ ରୁ ହ୍ୱାଟ୍ସଆପ ରେ ମେସେଜ ଆସୁଛି ଯେ ଆପଣ ମାନେ ଗୋଟେ ପାର୍ଟ ଟାଇମ ଜବ କରନ୍ତୁ, ୟୁଟ୍ୟୁବ ର କିଛି ଭିଡିଓ କ୍ଲିକ କରନ୍ତୁ, ଆପଣଙ୍କୁ ପଇସା ମିଳିବ, ପର ଭିଡିଓ 50 ଟଙ୍କା ଲେଖାଏଁ ମିଳିବ, କିମ୍ବା ଟ୍ରେଡିଂ କରନ୍ତୁ, ପଇସା ବଢିଯିବ, ଡବଲ ହେଇଯିବ। ଏମିତି ସବୁ ଯୋଉ ଅଫର ଗୁଡା ଆସୁଛି, ଏବେ ଦେଖିବେ ମାନେ ସମସ୍ତଙ୍କୁ ଆସୁଛି। ସେଇଥିପାଇଁ ଆମର ଏଇ ଟାଇମ ଯୋଉ ଚାଲିଛି, ଆର ବି ଆଉ ଗୋଟେ ବି କାରଣ ହେଇଥାଇପାରେ। କାହିଁକିନା ଦେଖନ୍ତୁ, ଏବେ 2 ଦିନ 3 ଦିନ ତଳେ କଣ ହେଇଥିଲା ନା ମାନେ ଡିଓଟି କଣ କଲା ନା ଆମର ଯେତେ ସବୁ ମାନେ ଟେଲିକମ ଡିପାର୍ଟମେଣ୍ଟ ଆମର ଯେତେ ଗୁଡିଏ ସବୁ ଫେକ୍ ବା ପ୍ରି ଆପ୍ରୁଭଡ ସିମ୍ ଥିଲା, ଲକ୍ଷ ଲକ୍ଷ ସିମ୍ କୁ ଡିଆକ୍ଟିଭେଟ କରାହେଲା। ଓଡିଶାରୁ ହିଁ ଅଲମୋଷ୍ଟ 52,000 ସିମ୍ କୁ ଡିଆକ୍ଟିଭେଟ କରାହେଇଛି। ଯେତେବେଳେ ସାଇବର ଫ୍ରଡ ମାନଙ୍କୁ ଆଉ ସିମ୍ ମିଳୁନି, ସେମାନେ ଫରେନ ସିମ୍ ରୁ, ଫରେନ ହ୍ୱାଟ୍ସଆପ ରୁ ଏଇ ସବୁ ଜିନିଷ ଗୁଡା କରୁଛନ୍ତି। ସେଥିପାଇଁ ଆମକୁ ସତର୍କ ହବାକୁ ପଡିବ। ଯିଏ ଅନନୋନ ନମ୍ବରରୁ ଆପଣଙ୍କୁ କଲ୍ ଆସୁଛି କିମ୍ବା ଅନନୋନ ନମ୍ବରରୁ ଆପଣଙ୍କୁ ମେସେଜ ଆସୁଛି ଯେ ଆପଣ ଗୋଟେ ପାର୍ଟ ଟାଇମ ଜବ କରନ୍ତୁ, ଖାଲି ଗୋଟେ କ୍ଲିକ୍ କଲେ ପଇସା ପାଆନ୍ତୁ, ଟ୍ରେଡିଂ କରନ୍ତୁ, ସଙ୍ଗେ ସଙ୍ଗେ ତାକୁ ଆପଣ ବ୍ଲକ କରନ୍ତୁ, ରିପୋର୍ଟ ମାରନ୍ତୁ, ବ୍ଲକ କରନ୍ତୁ, କଥା ହୁଅନ୍ତୁ ନାହିଁ କିମ୍ବା ଚାଟ୍ କରନ୍ତୁ ନାହିଁ।
ସଂକ୍ଷେପରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆମେ ଗୋଟିଏ ଆଣ୍ଡ୍ରଏଡ ଫୋନରେ ହ୍ୱାଟ୍ସଆପ୍ ୟୁଜ୍ କରୁଛେ, ଆମେ ଅନଲାଇନ ଟ୍ରାଞ୍ଜାକ୍ସନ କରୁଛେ, ସବୁ କିଛି ଆମର ଫୋନରେ ରହୁଛି, ସବୁ ଡାଟା। ତ ବର୍ତ୍ତମାନ ଯେତେବେଳେ ସିକ୍ୟୁରିଟି କି ନେଇ ପ୍ରଶ୍ନ ଆସୁଛି, କେତେ ସୁରକ୍ଷିତ ଆମର ଏଇ ଅନଲାଇନ ଆକାଉଣ୍ଟଠୁ ଆରମ୍ଭ କରି ସବୁ କିଛି?
ଦେଖନ୍ତୁ, ଆମର ମୋବାଇଲରେ ଆମର ଯେତିକି ଦରକାର ଆପ୍ ଆପଣ ସେତିକି ରଖିବେ। ହ୍ୱାଟ୍ସଆପ ଟା ସେଫ୍। କେବେ ହ୍ୱାଟ୍ସଆପ ଟାର ମାନେ ଆଗରୁ ବି ମଝିରେ ବାହାରିଥିଲା ପ୍ରାଇଭେସି ପ୍ରୋଟେକ୍ସନ ଏହା ସେୟା କହିକି ଗୁଡାଏ ଲୋକ ହ୍ୱାଟ୍ସଆପ ରୁ ମାନେ ଅନଇନଷ୍ଟଲ କରିକି ପଳେଇଲେ, ଦେଖିଲା ବେଳକୁ ଆଉଥରେ ରିଟର୍ନ ଆସିଲେ। କାହିଁକିନା ଦେଖନ୍ତୁ, ଆପଣ ହ୍ୱାଟ୍ସଆପ ଛାଡିକି, ହ୍ୱାଟ୍ସଆପ ରେ ଏତେ ବେନିଫିଟ ଅଛି, ବେନିଫିଟ ଆଗରେ ଆପଣ ଯଦି ତାର ଡିମେରିଟ୍ସ ଦେଖିବେ ବହୁତ କମ। ବେନିଫିଟ୍ସ ଦେଖନ୍ତୁ, ଆଗରୁ ଆମେ ଆଇଏସଡି କଲ୍ କରୁଥିଲେ, ମିନିଟ କୁ 40 ଟଙ୍କା 50 ଟଙ୍କା ପଡୁଥିଲା। ଏବେ ଆପଣ ପୃଥିବୀ ସାରା ଯୁଆଡେ କଲ୍ କରିବେ ଫ୍ରି, ମାନେ ହ୍ୱାଟ୍ସଆପ ରେ ଆପଣ ଫ୍ରିରେ କଲ୍ ହେଇପାରୁଛି। ଆପଣ SMS ଆଉ କରିବା ଦରକାର ହଉନି, ଆପଣ ସଙ୍ଗେ ସଙ୍ଗେ ମେସେଜ ପଠଉଛନ୍ତି, ଭିଡିଓ କଲ୍ କରୁଛନ୍ତି, କି ଗୁଡାଏ ଫ୍ୟାସିଲିଟି ଅଛି। ସେ ଆପଣ ଟ୍ରାକିଂ କରିପାରୁଛନ୍ତି କୋଉଠି କଣ ନିଜେ ଅଛନ୍ତି ଫ୍ୟାମିଲି ମେମ୍ବର। ସେଇଥିପାଇଁ ହ୍ୱାଟ୍ସଆପ ସେଫ୍। ଆମେ ଅନାବନା ଆପ୍ ଗୁଡା ଆମ ମୋବାଇଲରେ ରଖିବା ନାହିଁ। ଅନାବନା ଆପ୍ ରହିଲେ ଆମର ସେଇଥିରେ ରହୁଛି ୟୁପିଆଇ, ସେଇଥିରେ ରହୁଛି ଆପଣଙ୍କର ସବୁ ଯାହା ଯାହା ସବୁ ଦରକାରୀ ଆପ୍ ଗୁଡା, ଫେସବୁକ୍, ଆପଣଙ୍କର ଗୁଗଲ ମେଲ ଗୁଡା ଯାହା ସବୁ ରହୁଛି। ତା ସାଙ୍ଗରେ ଯଦି ଆମେ ଯୋଉ କେତେ ଗୁଡିଏ ଆପ୍ ଅଛି ଦେଖନ୍ତୁ, ଯେମିତି ଫେସ୍ ଆପ୍, ଯେ ମୁଁ ବୟସ ହେଇଗଲେ ଆମକୁ କେମିତି ଦେଖାଯିବ, ସେଇଭଳିଆ ଆପ୍, ସେଗୁଡା ଆପ୍ ଗୁଡା ରଖିବେନି।
ଆଜ୍ଞା, ତ ଅନନେସେସରି ଆପ୍ ବର୍ତ୍ତମାନ ସମୟରେ ରଖିବା କଥା ନୁହେଁ ନିଜର ସିକ୍ୟୁରିଟି ଦୃଷ୍ଟିରୁ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ସାଇବର ଏକ୍ସପର୍ଟ ଥିଲେ ପ୍ରଶାନ୍ତ ସାହୁ ଆମ ସହିତ। ତେବେ ହ୍ୱାଟ୍ସଆପରେ ଯେଉଁ ବର୍ତ୍ତମାନ ନ୍ୟୁଡ୍ କଲ୍ ଆସୁଛି ବା ଫେକ୍ ମେସେଜ ଆସୁଛି, ତା ସହିତ ହ୍ୱାଟ୍ସଆପ୍ ଆପଣଙ୍କର ସବୁ କଥା ଯଦି ରେକର୍ଡିଂ କରୁଛି, ଯଦି ଆଗକୁ ସତ ପ୍ରମାଣିତ ହୁଏ, ତାହେଲେ ସବୁ ସମୟରେ ଆପଣଙ୍କୁ ସଚେତନ ରହିବାକୁ ପଡିବ।